ବବି ସାହା ଡିଲ୍ ଫାଇନାଲ। ବବିଙ୍କ କାନ୍ଧରେ ବନ୍ଧୁକ ରଖି ଶିକାର କରିବ ବିଜେପି। ବନ୍ଦ କୋଠରୀରେ ବବି, ପାଣ୍ଡିଆନ, ଶାହା। କେନ୍ଦ୍ରମନ୍ତ୍ରୀ ହେବେ କି ବବି ଦାସ? ପାଣ୍ଡିଆନ ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ? ନବୀନଙ୍କ ରାଜନୀତି ଭବିଷ୍ୟତକୁ ନେଇ ଚିନ୍ତାରେ ଓଡ଼ିଶାବାସୀ। ବିଜେଡି ବିଲୟ ହେଇଯିବ କି? ମେଣ୍ଟ ନାଁରେ ଭାଙ୍ଗିଯିବ କି ବିଜୁ ଜନତା ଦଳ? ବବିଙ୍କୁ ପୁରସ୍କାର, ବିଜେଡି ନେତାଙ୍କୁ ତିରସ୍କାର। ଦାଗୀ ଅପରାଧୀ ନେତାଙ୍କ ଟିକେଟ କଟିବା ସୁନିଶ୍ଚିତ। ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ବିଷୟ ପାଲଟିଛି। ବିଜେପି ଏକାକୀ ଲଢ଼ିବା କଥା କହୁଥିଲା ବେଳେ ବିଜେଡି ମିଛ ପ୍ରଚାର ଓ ଗୁଜବକୁ ପ୍ରତ୍ୟାଖ୍ୟାନ କରିଛି। କିନ୍ତୁ ଦିଲ୍ଲୀରେ ଶାହାଙ୍କ ସହିତ ବନ୍ଦ କୋଠରୀରେ ଆଲୋଚନା ଶେଷ ସରିଛି। ବିଜେଡିର ପାୱାରଫୁଲ ଡାଇନାମିକ୍ ଲିଡର ବବି ଦାସ, ଅମିତ ଶାହାଙ୍କ ସହିତ ଡିଲ୍ ଫାଇନାଲ ସରିଛି। ରାଜ୍ୟରେ ବିଜେପି ସରକାର ଓ ଲୋକସଭାର ସମସ୍ତ ସିଟ୍ କେମିତି ବିଜେପି ଜିତିବ, ଆଲୋଚନା ମଧ୍ୟ ସରିଛି। ବବି ଦାସ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରି କେନ୍ଦ୍ରମନ୍ତ୍ରୀ ହେବେ। ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବ କେନ୍ଦ୍ର ସରକାର ଏବଂ ରାଜ୍ୟରେ ରହିବ ରାଜାଙ୍କ ପରି ଜୀବନ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ? ଆଲୋଚନା ଅନୁସାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ତେବେ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳୀରେ ବିଜେପିର ପ୍ରାଧାନ୍ୟ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବବି ଦାସଙ୍କୁ ଟାର୍ଗେଟ କରି ଅଥବା ତାଙ୍କ କାନ୍ଧରେ ବନ୍ଧୁକ ରଖି ରାଜ୍ୟରେ କ୍ଷମତାକୁ ଫେରିବା ପାଇଁ ବିଜେପି ବବି ଦାସଙ୍କୁ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳେ, ତେବେ ବିଜେଡ଼ିର ଅବସ୍ଥା କ'ଣ ହେବ? ତେଣୁ ରାଜ୍ୟରେ ଏବେ ଚାଲିଛି ଘମାଘୋଟ ଚର୍ଚ୍ଚା ଯେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେବ। ଏହା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହି ରଖିବୁ ଯେ ଯଦି ବବି ଦାସ ଭାରତୀୟ ଜନତା ପାର୍ଟିକୁ ଗୁପ୍ତ ଭାବରେ ସମର୍ଥନ କରନ୍ତି, ତେବେ ବିଜୁ ଜନତା ଦଳ ଅନେକ କ୍ଷତି ସହିବାକୁ ପଡ଼ିବ। କାହିଁକି ନା ବବି ଦାସଙ୍କ ପାଖରେ ସେ କ୍ୱାଲିଟି ଅଛି ଏବଂ ସେ ଚାହିଁଲେ ରାଜ୍ୟର ରାଜନୀତିର ଚେହେରାକୁ ବଦଳାଇ ଦେଇପାରିବେ। ଯେମିତି ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ଏବଂ ମଧ୍ୟପ୍ରଦେଶରେ ଜ୍ୟୋତିର୍ନାଥ ସିନ୍ଧିଆ ରାଜ୍ୟ ରାଜନୀତିକୁ ବଦଳାଇ ଦେଇଥିଲେ, ବବି ଦାସ ମଧ୍ୟ 2024ରେ ସେଭଳି କିଛି କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି ରାଜ୍ୟରେ ମେଣ୍ଟ ହୁଏ ଏବଂ ମେଣ୍ଟରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସହଯୋଗ କରେ, ତେବେ କିଏ ସବୁଠାରୁ ଅଧିକ ଫାଇଦାରେ ରହିବ ଏବଂ ସିଟ୍ ଭାଗବଣ୍ଟାକୁ ନେଇ ଦ୍ୱନ୍ଦ୍ୱ ଯଦି ଉପୁଜେ, ତେବେ କିଏ ସାକ୍ରିଫାଇ କରିବ? କମେଣ୍ଟ ମାଧ୍ୟମରେ ଆପଣ ନିଜ ନିଜର ମତାମତ ପ୍ରଦାନ କରିବେ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।